ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇ ଆସନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଋଷିକେଶ ବୁଲିଯିବା। ସେଠାକୁ କିପରି ଯିବେ, କେଉଁଠି ରହିବେ, କେମିତି ବୁଲିବେ, ଏ ସବୁଥିପାଇଁ କେତେ ପଇସା ଖର୍ଚ୍ଚ ଲାଗିବ ଆସନ୍ତୁ ଜାଣିନେବା। ମୋର ଚାରିଥରର ଅଭିଜ୍ଞତାରୁ ଅଳ୍ପକେ ଜଣାଉଛି, ଦୟାକରି ଆପଣ ଦେଖିନିଅନ୍ତୁ। ଋଷିକେଶ ଉତ୍ତରାଖଣ୍ଡ ରାଜ୍ୟର ଏକ ମନୋରମ ସ୍ଥାନ। ଏହାକୁ ଯୋଗ କ୍ୟାପିଟାଲ ମଧ୍ୟ କୁହାଯାଇଥାଏ। ଆପଣ ଓଡ଼ିଶାର ପୁରୀରୁ ହରିଦ୍ୱାର ଯାଉଥିବା ଟ୍ରେନରେ ହରିଦ୍ୱାର ପର୍ଯ୍ୟନ୍ତ ଯାଇ ସେଠାରୁ ଅଟୋ କିମ୍ବା ଟ୍ୟାକ୍ସିରେ 30 କିଲୋମିଟର ଯିବାକୁ ପଡ଼ିବ। ନଚେତ୍ କଲିକତା କିମ୍ବା ନୂଆଦିଲ୍ଲୀ ଠାରୁ ଡେରାଡୁନ ଯାଉଥିବା ଟ୍ରେନରେ ଯାଇ ଋଷିକେଶଠାରେ ଓହ୍ଲାଇବେ। ଯଦି ଏରୋପ୍ଲେନରେ ଯିବେ, ଭୁବନେଶ୍ୱର କିମ୍ବା ଝାରସୁଗୁଡ଼ା ଠାରୁ ନୂଆଦିଲ୍ଲୀ ଯାଇ ସେଠାରୁ ଡେରାଡୁନ ଯିବା ପରେ ପଛକୁ 38 କିଲୋମିଟର ଆସିବାକୁ ହେବ। ଋଷିକେଶ ବସ୍ରେ ଆସିଲେ 120 ଟଙ୍କା, ଟ୍ୟାକ୍ସିରେ ଆସିଲେ 800 ଟଙ୍କା ନେଉଛନ୍ତି, କାରଣ ଏଠାରେ ଅଟୋ ଏବଂ ଟ୍ୟାକ୍ସି ଭଡ଼ା ଅଧିକା ପଡ଼ିଯାଉଛି। ଆପଣ ନୂଆଦିଲ୍ଲୀ ଠାରୁ ବସ୍ରେ ଯିବେ ତେବେ 240 କିଲୋମିଟର ରାସ୍ତାକୁ 700ରୁ 800 ଟଙ୍କା ଭଡ଼ା ଲାଗିଯିବ। ହରିଦ୍ୱାର ଠାରୁ ଅଟୋରେ 50 ଟଙ୍କା ଭଡ଼ା ପଡ଼ୁଛି। ଋଷିକେଶର ବସଷ୍ଟାଣ୍ଡ ଠାରୁ ଚାରିଧାମ ଯିବାକୁ ଯଥା ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଓ ବଦ୍ରିନାଥ ଯିବାକୁ ଅଲଗା ଅଲଗା ରାସ୍ତା ରହିଛି। ଋଷିକେଶରେ 2 ଦିନ ରହି ସବୁ ସ୍ଥାନ ଦେଖିବା ସହିତ ପାହାଡ଼ରୁ ନଦୀକୁ ଡେଇଁବା, ନଦୀରେ ବୁଲିବା ଓ ତମ୍ବୁ ଘରେ ରହି ମଜା ଉଠାଇବା ଭୁଲିବେ ନାହିଁ। ଆପଣ ଋଷିକେଶର ବସଷ୍ଟାଣ୍ଡରୁ ଲକ୍ଷ୍ମଣଝୋଲା ପର୍ଯ୍ୟନ୍ତ 2 କିଲୋମିଟର ଆସିବାକୁ 30 ଟଙ୍କା ଅଟୋ ଭଡ଼ା ଲାଗିଯାଉଛି। ତାପରେ ଅଟୋ ଷ୍ଟାଣ୍ଡ ଠାରୁ ନଦୀ ଘାଟ ପର୍ଯ୍ୟନ୍ତ 200 ମିଟର ରାସ୍ତାକୁ ପାଦରେ ଚାଲିକରି ଯିବା ସମୟରେ ଏଠାରେ ବୁଲୁଥିବା ହନୁମାଙ୍କଡ଼ମାନେ ଆପଣଙ୍କ ହାତରୁ କଦଳୀ କିମ୍ବା ଖାଇବା ଜିନିଷ କୌଣସି ଅନିଷ୍ଟ ନକରି ନେଉଥିବାର ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ତାପରେ ଆପଣ ଲକ୍ଷ୍ମଣ ଝୋଲା ଉପର ଦେଇ ଯିବା ସମୟରେ ବାଟରୁ କିଣିଥିବା ବୁଟ ମଟର ଭଜାକୁ ନଦୀ ପାଣିରେ ପକାଇଲେ ବଡ଼ ବଡ଼ ମାଛମାନେ ଡଲଫିନ୍ ଡେଇଁଲା ଭଳି ଉପରକୁ ଉଠି ଖାଉଥିବାର ଚିତ୍ତାକର୍ଷକ ଦୃଶ୍ୟ ଦେଖିପାରିବେ। ତାପରେ ଗଙ୍ଗା ନଦୀ ଘାଟରେ ସ୍ନାନ କରି ପାପହରଣ କରିବାକୁ ପ୍ରୟାସ କରିବେ। ଏହି ଝୋଲା 1923 ମସିହାରେ ବ୍ରିଟିଶ ସରକାର ନିର୍ମାଣ କରିଥିଲେ। ଏହାର ଲମ୍ବ 450 ଫୁଟ। ପ୍ରବାଦ ରହିଛି ଯେ ପ୍ରଭୁ ଶ୍ରୀ ଲକ୍ଷ୍ମଣ ବାଉଁଶ ଝାଟିରେ ଏଠାରେ ଏକ ପୋଲ ତିଆରି କରିଥିଲେ। ତେଣୁ ସେହି ତ୍ରେତୟା ଯୁଗରୁ ଏହା ଲକ୍ଷ୍ମଣ ଝୋଲାର ମାନ୍ୟତା ପାଇଛି। ତାପରେ ଗୀତା ଭବନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସମସ୍ତ ପ୍ରକାର ଲୀଳାର ଜୀବନ୍ତ ଚିତ୍ର ଦେଖିବାକୁ ପାଇବେ। ଏହାର ଆଖପାଖରେ ବହୁତ ହୋଟେଲ ଏବଂ ଲଜିଂ ରହିଛି। 500 ଟଙ୍କାରୁ ଆରମ୍ଭ କରି 800 ଟଙ୍କା ମଧ୍ୟରେ ରୁମ୍ ପାଇଯିବେ। ନଚେତ୍ ହରିଦ୍ୱାର ଯିବା ରାସ୍ତାରେ 22 କିଲୋମିଟର ଗଲା ପରେ ବାମ ପାର୍ଶ୍ୱରେ ଶାନ୍ତିକୁଞ୍ଜ ନାମରେ ଏକ ବୃହତ୍ ଗାୟତ୍ରୀ ପରିବାର ଅନୁଷ୍ଠାନ ରହିଛି। ସେଠାରେ 2 ଦିନ ପର୍ଯ୍ୟନ୍ତ ରହିବା ଓ ଖାଇବା ମାଗଣାରେ ଯୋଗାଇ ଦେଉଛନ୍ତି। ସେଠାରେ ଆପଣ ଓଡ଼ିଆ ଲୋକ ମଧ୍ୟ ପାଇଯିବେ। ଋଷିକେଶରେ ଖାଇବାକୁ ଥାଳି ପିଛା 150 ଟଙ୍କାରୁ 200 ଟଙ୍କା ମଧ୍ୟରେ ପାଇପାରିବେ। ତାପରେ 1748 ମସିହାରେ ବାଲାଜୀ ବାଜିରାଓଙ୍କ ଦ୍ୱାରା ସ୍ଥାପିତ ତ୍ରିବେଣୀ ଘାଟରେ ସନ୍ଧ୍ୟା ଆଳତି ଦେଖିବାକୁ ହାତଛଡ଼ା କରିବେ ନାହିଁ। ଏହା ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଆପଣ ଅଧଘଣ୍ଟାଏ ପୂର୍ବରୁ ଯାଇ ସ୍ଥାନ ସଂରକ୍ଷଣ କରାଇ ନେବାକୁ ଅନୁରୋଧ, କାରଣ ଡେରି ହୋଇଗଲେ ସେଠାରେ ଆଉ ଜାଗା ପାଇପାରିବେ ନାହିଁ। ଏହା ଦେଖି ସାରିଲା ପରେ ଭାରତ ମନ୍ଦିର, ମ୍ୟୁଜିୟମ୍, ଋଷିକୁଣ୍ଡ, ଯାହାକି 400 500 ବର୍ଷର ପୁରୁଣା। ପୌରାଣିକ ତଥ୍ୟ ଅନୁସାରେ ପ୍ରଭୁ ରାମଚନ୍ଦ୍ର ବ୍ରାହ୍ମଣ ପୁତ୍ର ରାବଣକୁ ବଧ କରି ଫେରିବା ପରେ ବ୍ରହ୍ମହତ୍ୟାରୁ ମୁକ୍ତି ପାଇବା ପାଇଁ ଏଠାରେ ତପସ୍ୟା କରିଥିଲେ। ଏହା ଦେଖିବାକୁ କୌଣସି ଫିସ୍ ଲାଗୁନାହିଁ ଏବଂ ଏହା 24 ଘଣ୍ଟା ଖୋଲା ରହିଥାଏ। ତାପରେ ସ୍ୱର୍ଗ ଆଶ୍ରମ, ଏଠାରେ ବହୁତ ମୁନି ଋଷିମାନଙ୍କୁ ଆପଣ ଦେଖିବାକୁ ପାଇବେ। ତାପରେ ଆପଣ ଯୋଗ ଆଶ୍ରମ ଯାଇ ଏଠାରେ ପରିବେଶ ଶାନ୍ତ, ସୁନ୍ଦର, ମନମୁଗ୍ଧକର ଯୋଗ କରିବା ସ୍ଥାନ ଦେଖିସାରି କିଛି ବାଟ ଗଲା ପରେ ରାମଝୋଲା, ଯାହାକି 1958 ମସିହାରେ ନିର୍ମାଣ ହୋଇଥିଲା। ଏହାର ଲମ୍ବ 750 ଫୁଟ। ତାପରେ କିଛି ବାଟ ଗଲା ପରେ ସୀତା ଝୋଲା ମଧ୍ୟ ଦେଖିବାକୁ ପାଇବେ।
ସେହି ଦିନର ପରିଦର୍ଶନ ସାରି ବିଶ୍ରାମ ନେବା ପରେ ତା ପରଦିନ ଏଠାରୁ 32 କିଲୋମିଟର ଦୂରରେ ମଣିକୂଟ ପର୍ବତରେ ଅବସ୍ଥିତ ନୀଳକଣ୍ଠ ମହାଦେବ ମନ୍ଦିର। ଏଠାରେ ପ୍ରଭୁ ଶିବ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରି ନୀଳ ପଡ଼ିଯାଇଥିଲେ। ତାହା ଦେଖିଯିବାକୁ ଜିପ୍ ଯୋଗେ 180 ଟଙ୍କା ନେଉଛନ୍ତି। ଏହାପରେ ବୀରଗଡ଼ ୱାଟରଫଲ୍ସ, ବିଟେଲ୍ସ ଆଶ୍ରମ ମେଡ଼ିଟେସନ୍ ପାଇଁ ଉଦ୍ଦିଷ୍ଟ, 13 ମହଲା ବିଶିଷ୍ଟ ତ୍ରୟମ୍ବକେଶ୍ୱର ମନ୍ଦିର। ଏହା ଲୋକକଥା ଅନୁଯାୟୀ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ବୋଲି ଶୁଣିବାକୁ ମିଳିଥାଏ। ତାପରେ ମଧୁବନ ଆଶ୍ରମ, ହେମକୁଣ୍ଡ ସାହେବ ଗୁରୁଦ୍ୱାର, ସର୍ବପୁରାତନ ରଘୁନାଥ ମନ୍ଦିର, ପରମାର୍ଥ ନିକେତନ, ଯାହାକି 14 ଫୁଟ ଉଚ୍ଚର ଶିବ ଆଖି ବନ୍ଦ କରି ଗଙ୍ଗା ନଦୀ ମଝିରେ ବସିଛନ୍ତି। ତାପରେ ବଶିଷ୍ଠ ଗୁମ୍ଫା ଇତ୍ୟାଦି ଦେଖିବା ପାଇଁ ଆପଣ ସେୟାରିଂ ଅଟୋରେ ଗଲେ କମ୍ ଖର୍ଚ୍ଚ ଆପଣଙ୍କୁ ଲାଗିବ। ତାପରେ ବଞ୍ଜି ଜମ୍ପିଂ ବା ପାହାଡ଼ ଉପରୁ ଗଙ୍ଗା ନଦୀ ପାଣିକି 80 ଫୁଟ ଉପରୁ ଦଉଡ଼ି ସାହାଯ୍ୟରେ ଡେଇଁବା ଖେଳ ପାଇଁ ଆପଣଙ୍କୁ 3500 ଟଙ୍କା ଫିସ୍ ପଡ଼ିବ। ସେହି ସ୍ଥାନରେ ଏହି ଖେଳର ଭିଡ଼ିଓ କରିବା ପାଇଁ 1000 ଟଙ୍କା ଫିସ୍ ଦେବାକୁ ପଡ଼ୁଛି। ଏହି ସ୍ଥାନକୁ ଯିବାକୁ ବାଇକ୍ କିମ୍ବା ସ୍କୁଟି ଭଡ଼ାରେ ନେବାକୁ 500 ଟଙ୍କା ଲାଗୁଛି। ଏହା ବାଦେ ଏଠାରେ ରାଫ୍ଟିଂ ପାଇଁ ଏଣ୍ଟ୍ରି ଫିସ୍ 20 ଟଙ୍କା ଦେଇ ସକାଳୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ତାପରେ ଦିନ 10ଟା ପରେ ବୋଟ୍ରେ 16 କିଲୋମିଟର ଗଙ୍ଗା ନଦୀରେ ଭ୍ରମଣ କରିବା ପାଇଁ 300 ଟଙ୍କାରୁ 400 ଟଙ୍କା ଭଡ଼ା ନେଉଛନ୍ତି। ଗଙ୍ଗା ନଦୀ କୂଳରେ କଟେଜ୍ କ୍ୟାମ୍ପିଂରେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରକୁ ମିଶାଇ ଜଣ ପିଛା ଦିନକୁ 1500 ଟଙ୍କାରୁ 2000 ଟଙ୍କା ପଡ଼ୁଛି। ଏସବୁର ମଜା ଉଠାଇ ସାରିଲା ପରେ ଦୋକାନରୁ ଖାଲି ଜାର୍କିନ୍ କିଣି ସେଥିରେ ମାଗଣାରେ ଗଙ୍ଗା ପାଣି ଭର୍ତ୍ତି କରି ଗାଁକୁ ଆଣିବାକୁ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କୁ ଯିବା ଆସିବା, ରହିବା, ଖାଇବା, ବୁଲିବା ଓ ପାଣିରେ ଖେଳିବା ଇତ୍ୟାଦି ସମସ୍ତ ଖର୍ଚ୍ଚ ବାବଦକୁ 6000 ଟଙ୍କାରୁ 7000 ଟଙ୍କା ଲାଗିଯିବ। ସବୁ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣ ଲକ୍ଷ୍ମଣ ଝୁଲା ଠାରୁ ଅଟୋ ଷ୍ଟାଣ୍ଡକୁ ଫେରିବା ବାଟରେ ଡାହାଣ ପାର୍ଶ୍ୱରେ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଦୋକାନରୁ ରୁଦ୍ରାକ୍ଷ, ସ୍ଫଟିକ, ନବରତ୍ନମାଳି ଇତ୍ୟାଦି ପାଇପାରିବେ। ଆପଣ ମନ ଖୁସିରେ ଓଡ଼ିଶା ଫେରି ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଜଗନ୍ନାଥ ଓ ଗଙ୍ଗା ମାତା ଆପଣଙ୍କ ମନୋବାଞ୍ଛା ପୂରଣ କରିବା ସଙ୍ଗେ ସଙ୍ଗେ ଋଷିକେଶ ଯାତ୍ରାକୁ ମଙ୍ଗଳମୟ କରାଇବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।